ଆଜି ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ସିଧାସଳଖ ଝାରସୁଗୁଡ଼ାକୁ ଯିବେ ଏବଂ ସେଠି ଆମଲିପାଲିରେ ରହିଛି ସଭା। ଓଡ଼ିଶା ଗସ୍ତ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ଟ୍ୱିଟ୍। ଓଡ଼ିଶାରେ 50,000 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏହା ସହିତ ଦେଶବ୍ୟାପୀ 97,500 ଟେଲିକମ୍ ଟାୱାର କମିଶନ କରାଯିବ। ଏହା ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଛି। ଦୂର ଦୂରାନ୍ତ ସ୍ଥାନରୁ ଯୋଗାଯୋଗ ପାଇଁ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସୀମାନ୍ତ ଅଞ୍ଚଳ ଏବଂ ମାଓବାଦୀ ପ୍ରଭାବିତ ଅଞ୍ଚଳରେ ଯୋଗାଯୋଗ ପାଇଁ ବେଶ୍ ସହାୟକ ହୋଇପାରିବ ଏବଂ ଇଏ ବିଏସ୍ଏନ୍ଏଲ୍ ପାଇଁ ନିଶ୍ଚିତ ଭାବରେ ଗୋଟେ ଆଧାର। ଅଧିକରୁ ଅଧିକ କରାଯାଉଛି। ଟେଲିକମ୍ ଟାୱାର 97,500 ଆଜି କମିଶନ ହେବ ଏବଂ ଯାହାକି ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ କରାଯାଇଛି। ଏନେଇକି ପ୍ରଧାନମନ୍ତ୍ରୀ ମୋଦିଙ୍କର ଟ୍ୱିଟ୍। ଓଡ଼ିଶା ଗସ୍ତ ନେଇ ପ୍ରଧାନମନ୍ତ୍ରୀ ମୋଦି ଆଜି କରିଛନ୍ତି ଟ୍ୱିଟ୍ ଏବଂ ଆପଣ ଦେଖିପାରୁଛନ୍ତି 8ଟା 21 ମିନିଟ୍ରେ କରିଛନ୍ତି। ଝାରସୁଗୁଡ଼ା ଓଡ଼ିଶା ଆସିବେ ଏକଥା ମଧ୍ୟ ଲେଖିଛନ୍ତି ଏବଂ 50,000 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିବାର କଥା ମଧ୍ୟ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ଇଏ ମେସେଜରେ ରହିଛି ଉଲ୍ଲେଖ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।